ସିଏ ପଛକେ ଫ୍ରିଜ୍ ଖୋଲି ଲୁଚି ଲୁଚି ଖାଲି କରିଥାଉ, ଆଉ ତୁ ଆମର ବରଷକରେ ଗୋଟିଏ ପରବ, ତାକୁ ବାଡ଼ି ପକେଇକି ଜଗିଥା। ମତେ ମରଣ ଯାହା ନହେଲାଟି।
ଦେହ ଭଲ ହେଇଗଲା?
ହଁ, ଭଲ ଅଛି। ଆଉ ଜାଣିଛ, ମତେ କୋଭିଡ ହେଇନି।
ଯା ହଉ, ଭଲ ହେଲା। ଆମେ ସମସ୍ତେ ବହୁତ ଟେନସନରେ ଥିଲୁ। ସେ ରୋଗଟା ପରା ଜଣକୁ ହେଲେ ସମସ୍ତଙ୍କୁ ବ୍ୟାପିଯାଏ।
ଆଚ୍ଛା ଭାଉଜ, ରିପୋର୍ଟ ପାଇଲ ତ?
ହଁ, ସେ ହ୍ୱାଟ୍ସଆପ୍ କରିଦେଇଥିଲେ, ସକାଳେ ଦେଖିଛି।
ତାହେଲେ ଅପା, ଏଇଟା ସେଲିବ୍ରେଟ୍ କରାଯାଉ।
ହଁ, ନିଶ୍ଚୟ ସେଲିବ୍ରେଟ୍ ହବ। ଆଜି ଗୋବିନ୍ଦଙ୍କ ପାଖରେ ମକର ଚାଉଳ ଭୋଗ ଲାଗିବ, ସେଲିବ୍ରେଟ୍ ନିହାତି ହବ। ବାପା, ଆପଣଙ୍କୁ ବି ଟିକେ ଭୋଗ ମିଳିବ।
ବାহ।
ଆଲୋ ମା, ତୋର ମନେ ଥିଲା?
ନା ମା, ମୋର ମନେ ନଥିଲା। ସକାଳୁ ସକାଳୁ ଫୋନ୍ ଖୋଲିଲା ବେଳେ ମିଲିର ମେସେଜ ଦେଖିଲି, ମକର ସଂକ୍ରାନ୍ତି ପାଇଁକି ୱିଶ୍ କରିଥିଲା। ତାପରେ ଅରୁଆ ଚାଉଳ ବତୁରେଇ ଦେଲି, ପୂଜା ବେଳକୁ ରେଡ଼ି ହେଇଯାଇଥିବ।
ଦେଖିଲଟି ଭାଉଜ, ଲଙ୍କାରେ ହରିନାମ ହଉଛି। ହଁ, ମୁଁ ମାନୁଛି ସେ ଆମର ଅଷ୍ଟପ୍ରହରୀ ଭଳିଆ ନୁହଁ, କିନ୍ତୁ ହୁଏ। ସାବାସରୁ, ଆଜି ତୁମର ନାକ କଟା ହେଇ ସୁପର୍ଣ୍ଣଖା ହେବା ପୂର୍ବରୁ ମତେ ବଞ୍ଚେଇଥିଲୁ। Thank you.
ବଡ଼ମା, ତମ ପାଇଁ ମୁଁ ଜୟପୁରରୁ ସ୍ପେଶାଲ ଚୁରମା ଲଡୁ ଆଣିଛି, କିନ୍ତୁ ବାପାଙ୍କୁ ଗୋଟେ ବି ଦେବେନି।
ହୁଁ, ତାକୁ ଦବା ଯାଏ କୋଉ କଥା ଯିବ କି? ସିଏ ପରା କେହି ନଥିଲା ବେଳେ ଚୋରଙ୍କ ଭଳିଆ ଲୁଚି ଲୁଚି ଯାଇ ଫ୍ରିଜ୍ ପାଖରେ ଠିଆ ହେଇ ଗୋଟେ ପରେ ଗୋଟେ ଗାଉଁ ଗାଉଁ ହେଇ ଖାଉଥିବ। ମୁଁ ଜପ କଲା ବେଳେ ସବୁ ପରା ଦେଖିଛି।
ମୁଁ ଦେଖୁଛି।
ମୋତେ ଲାଗୁଛି ଆ ପଛରେ କିଛି ଲଭ୍ ଆଙ୍ଗେଲ୍ ଅଛି, ମେ ବି କିଛି ଏକ୍ସଟ୍ରା ମାରିଟାଲ ଆଫେୟାରର।
ଅବିନାଶ ବାବୁ ଦେଖା ହେଇଥିଲେ।
କ'ଣ କହୁଥିଲେ?
ଆହୁତି ବିଷୟରେ ପଚାରୁଥିଲେ।
କଥା କ'ଣ କି, କିଛି ଦିନ ପୂର୍ବରୁ ଗୋଟେ ସୁଇସାଇଡ୍ କେସ୍ଟେ ହେଇଛି। ଗୋଟେ ମା ତାର ଛୁଆକୁ ଜନ୍ମ କଲା ପରେ ସୁଇସାଇଡ୍ କରିଛି, ଆଉ ସେ ଛୁଆଟା ଏବେ ମିଳୁନି।
ଆଜ୍ଞା ନମସ୍କାର। ଆପଣ କର୍ଣ୍ଣେଲ ଦାସ?
ହଁ, I am retired Colonel Dhirendra Das. କୁହନ୍ତୁ, ମୋ ପାଖରେ କ'ଣ କାମ ଥିଲା?
ଗୋଟେ ଇନଭେଷ୍ଟିଗେସନ୍ କାମରେ ଆସିଥିଲୁ। ଆଶା ଆପଣ ସମ୍ପୂର୍ଣ୍ଣ ସହଯୋଗ କରିବେ।
ହଁ, ଅଫକୋର୍ସ, ଆପଣ ମୋଠୁ ପୂର୍ଣ୍ଣ ସହଯୋଗ ପାଇବେ। ବାହାରେ କାହିଁ ଠିଆ ହେଲେ? ଭିତରକୁ ଆସନ୍ତୁ। ବସନ୍ତୁ। ଏ ମୀନ କୁଆଡ଼େ ଗଲା? ତାକୁ ଟିକେ କୁହ ପାଣି ଫାଣି ନେଇକିରି ଆସିବ, ଆଉ ବାବୁମାନଙ୍କ ପାଇଁ ଟିକେ ଚା କରିବ।
ମୀନ? ମୀନକେତନ ବେହେରା ତ?
ଆଜ୍ଞା, ଆପଣ ତାକୁ ଜାଣିଛନ୍ତି କି?
ନାଇଁ, ଜାଣିନୁ ତାକୁ, ହେଲେ ତାକୁ ଖୋଜିବା ପାଇଁ ଏଠିକି ଆସିଛୁ। Sorry for the trouble, sir.
Not at all.
କ'ଣ ହେଇଛି ସାର୍? ଆପଣ ମୀନ କକାଙ୍କୁ କ'ଣ ପାଇଁ ଖୋଜୁଛନ୍ତି?
ମୀନ ନାହିଁ, ସେ ତା ରୁମ୍ରେ ବି ନାହିଁ।
ତାମାନେ ଆମେ ଆସିବା ଆଗରୁ ସେ ଖବର ପାଇଯାଇଛି। ସେ ଏଠି କାମ କରେ ନା?
କିନ୍ତୁ ହେଇଛି କ'ଣ?
କେତେ ବର୍ଷ ହେଲାଣି ସେ ଆପଣଙ୍କ ଘରେ କାମ କରୁଛି?
30 ବର୍ଷ ଉପରେ ହେଇଯିବ। ମୋ ଛୁଆମାନେ ତାକୁ ପକା ବୋଲି ଡାକନ୍ତି। କ'ଣ ହେଇଛି ତାର ସାର୍?
ସାର୍, ଆପଣ କ'ଣ କହିବାକୁ ଚାହୁଁଛନ୍ତି ପ୍ଲିଜ୍ ଖୋଲିକି କୁହନ୍ତୁ। ଆକ୍ଚୁଆଲି ଆପଣଙ୍କର ଏଇ ଇନଭେଷ୍ଟିଗେସନ୍ ପ୍ରୋସିଜରକୁ ନେଇ ଆମେ ବିଲକୁଲ ଅଭ୍ୟସ୍ତ ନୁହଁ। ଯାହା ଜାଣିବାକୁ ଚାହୁଁଛନ୍ତି ଆମକୁ ଖୋଲିକି ପଚାରନ୍ତୁ, ଆମେ ଯାହା ସତ ଜାଣିଥିବୁ ସବୁ କହିଦେବୁ। କିନ୍ତୁ ବାପାଙ୍କୁ ଏତେ ଷ୍ଟ୍ରେସ୍ ଦିଅନ୍ତୁନି, ସେ ଡାଇବେଟିସ୍ ପେସେଣ୍ଟ।
ତେବେ ଶୁଣନ୍ତୁ, ମୀନକେତନ ବେହେରା ଗୋଟେ ମର୍ଡ଼ର କେସ୍ରେ ସମ୍ପୃକ୍ତ ଅଛି। କିଛି ଲୋକ ମିଶିକି ଗୋଟେ 24-25 ବର୍ଷର ଲୋକକୁ ନିଶା ଦେଇ ମାରିକି ନଈରେ ଫିଙ୍ଗି ଦେଇଛନ୍ତି।
ସପ୍ତାହେ ହେଲାଣି ମୀନକୁ ରଘୁନାଥପୁର ପୋଲିସ ଖୋଜୁଛି। ଏଇଠି ସେ କାମ କରୁଛି ବୋଲି ଜାଣିଲା ପରେ ଆମେ ଏଠିକି ଇନଭେଷ୍ଟିଗେସନରେ ଆସିଛୁ।
ସାର୍, ମେ ବି କିଛି କନଫ୍ୟୁଜନ୍ ଅଛି, କାହିଁକି ନା ମର୍ଡ଼ର କେସ୍ କଲା ଭଳିଆ ଲୋକ ମୀନ କାକା ନୁହନ୍ତି। ଆପଣଙ୍କୁ I think କିଏ ରଙ୍ଗ ଇନଫର୍ମେସନ୍ ଦେଇଛି।
ଆଚ୍ଛା, ଆପଣ କେମିତି ଜାଣିଲେ ଆମ ଖବରଟା ଭୁଲ ବୋଲି? ମର୍ଡ଼ର କେସ୍ କଲା ଭଳିଆ ଲୋକଙ୍କୁ ଆପଣ ଦେଖିଲେ ଚିହ୍ନିଦେବେ? ଆପଣ ପୋଲିସରେ ଜଏନ୍ କରୁନାହାନ୍ତି କ'ଣ ପାଇଁ? ଶୁଣନ୍ତୁ, କିଛି ନ ଜାଣି ଗୋଟେ କନଭିକ୍ଟ ସମ୍ପର୍କରେ ଆପଣ ଯେଉଁ ସାର୍ଟିଫିକେଟ୍ ଦେଉଛନ୍ତି, ସେମିତି କହିକି ତଦନ୍ତରେ ଆପଣ ଅଯଥା ହସ୍ତକ୍ଷେପ କରନ୍ତୁ ନାହିଁ। ଯେତିକି ପଚରାଯିବ ସେତିକି କହିବେ।
ବାପା, ସେମାନଙ୍କୁ ତାଙ୍କ କାମ କରିବାକୁ ଦେ।
ସେ ଟୋକା ଏଥର ଗାଁରୁ ଫେରିଲା ପରଠାରୁ ତା ରଙ୍ଗ ଢଙ୍ଗ ମୋତେ ଠିକ୍ ଲାଗୁନଥିଲା। ଆଉ ହେ ଭଗବାନ, ଗୋଟିଏ ଖୁନି ଆସାମୀକୁ ତମମାନେ ଘରେ ପୋଷିଥିଲ। ମତେ ମରଣ ଯାହା ନହେଲାଟି।
ଅପା, ଆପଣ ଟିକେ ଚୁପ୍ ରୁହନ୍ତୁ।
କର୍ଣ୍ଣେଲ ଦାସ, ମୁଁ ଶୁଣିଛି ଆମ ସିନିୟରମାନଙ୍କ ଠାରୁ ଆପଣ ଜଣେ ଅନେଷ୍ଟ ଆଣ୍ଡ ଡିସିପ୍ଲିନ୍ ଲୋକ। ସାର୍, ଏ ଇନଭେଷ୍ଟିଗେସନରେ ପୋଲିସକୁ ଆପଣମାନଙ୍କର ପୁରା ସହଯୋଗ ଦରକାର। ସେ ଲୋକ ସମ୍ପର୍କରେ କିଛି ବି ସୂଚନା ପାଇଲେ ଆଗେ ମୋତେ ଜଣାଇବେ। ମୋ ନମ୍ବରଟା ଲେଖନ୍ତୁ।
ଆଉ ସଞ୍ଜୁ, ସାର୍ଙ୍କ ନମ୍ବରଟା ଲେଖିଲୁ।
ହଁ ବାପା, କୁହନ୍ତୁ ସାର୍।
ଇନ୍ସପେକ୍ଟର ଦୁଷ୍ମନ୍ତ ରାଉତ।
ଆଜ୍ଞା।
ମିଷ୍ଟର ରାଉତ, ଦେଖନ୍ତୁ, ଆପଣ ମୋ ବିଷୟରେ ଯାହା ବି ଶୁଣିଛନ୍ତି ଠିକ୍ ଶୁଣିଛନ୍ତି। ମୁଁ ଜଣେ ଏକ୍ସ ମିଲିଟାରୀ ମ୍ୟାନ୍। ମୋ ପାଇଁ ଆମ ସମ୍ବିଧାନ ପ୍ରତି ସମ୍ମାନ ଆଉ ଶୃଙ୍ଖଳାଠୁ ବଡ଼ ଆଉ କିଛି ନୁହଁ। ଦୋଷୀ ଯିଏ ହେଇଥାଉ ନା କାହିଁକି, ତାକୁ ଉଚିତ ଦଣ୍ଡ ଦେବା ପାଇଁ ମୋ ଦ୍ୱାରା ଯାହା ସମ୍ଭବ ମୁଁ ସେୟା କରିବି sir. You don't worry.
Thank you sir. ମୁଁ ଆପଣଙ୍କଠୁ ଏଇ କୋଅପରେସନ୍ ଆଶା କରୁଥିଲି। ସରି ଫର୍ the ଇନକନଭିନିଏନ୍ସ। ଏଥର ଆମେ ଆସୁଛୁ।
ଦେଖ, ତମେ ଏତେ ଚିନ୍ତା କରନି। ତମର ବ୍ଲଡ଼ ପ୍ରେସର ଅଛି, ଡାଇବେଟିସ୍ ବି ଅଛି। ଏସବୁ ଟେନସନ୍ ତମ ପାଇଁ କ୍ଷତିକାରକ।
ହଁ ବାପା, ମା ଠିକ୍ କହୁଛନ୍ତି। ଆମେ ଏ ବିଷୟରେ ଧୀରେ ସୁସ୍ଥେ ଚିନ୍ତା କରିବା, ଯେଉଁଟା ଠିକ୍ ସେଇଟା ହିଁ କରିବା।
ବାପା, ଆପଣଙ୍କୁ ଲାଗୁଛି ମୀନ କାକା ଏମିତି ଜଘନ୍ୟ କାମ କରିଥିବ ବୋଲି? ମୋତେ ତ କାହିଁ ଜମାରୁ ବିଶ୍ୱାସ ହେଉନି।
ସେ ତ କେତେ ଭଲ, ସବୁବେଳେ ହସୁଥାନ୍ତି।
ସେ ଚଣ୍ଡାଳଟା ଘର ଛାଡ଼ି ଚାଲିଗଲା କେମିତି? ଆରେ, ଯିବା ଆଗରୁ ଆମ ସାଙ୍ଗରେ ଏ ବିଷୟରେ ଥରେ ତ କଥା ହେଇପାରିଥାନ୍ତା।
ସେ ତମକୁ କେମିତି କ'ଣ କହିଥାନ୍ତା? ତମେ ତ ତାକୁ କଥା କଥାକେ ଡରାଅ, କ'ଣ ହେଇଛି ସେ କେମିତି କହିଥାନ୍ତା?
ଆରେ ମା, କଥାଟା ସେୟା ନୁହେଁ। ଯଦି ସେ ସତରେ ନିର୍ଦ୍ଦୋଷ ଥାଇକି ବି ଏମିତି ଲୁଚି ଲୁଚି ବୁଲିବ ନା, ତା ସମସ୍ୟା ଆହୁରି ବଢ଼ିଯିବ ଆଉ ପୋଲିସ ଆହୁରି ଅଧିକ ସନ୍ଦେହ କରିବେ।
ଏକ୍ଜାକ୍ଟଲି। ଆରେ, ଯଦି ସେ ଭୁଲ କରିନି, ତାହେଲେ ତାର ଲୁଚିବା କ'ଣ ଦରକାର? He needs our help. କିନ୍ତୁ ତା ପୂର୍ବରୁ ଆମର ଜାଣିବା ଦରକାର ଯେ ପ୍ରକୃତ କଥାଟା କ'ଣ।
ବାପା, ମୁଁ ଭାବୁଛି ବନୁ ଭାଇକି ଟିକେ ଫୋନ୍ କରି ପଚାରିଲେ ଭଲ ହୁଅନ୍ତା, କାହିଁକିନା ତାଙ୍କ ସେ ଯେଉଁ ଗାଁର ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ଟା ଖୋଲିଥିଲେ ରେଢ଼ୁଆ ରୟାଲ୍ସ, ତା ଭିତରୁ ଯଦି କେଉଁ ମେମ୍ବର ଆମକୁ ଏ ବିଷୟରେ ଇନଫର୍ମେସନ୍ ଦେଇପାରିବ ତାହେଲେ ଟିକେ ଭଲ ହୁଅନ୍ତା ନା କ'ଣ?
ଆରେ, ଏଇଟା ଏକଦମ ଠିକ୍ କଥା। ବନୁକୁ ପଚାରିଲେ କିଛି ଇନଫର୍ମେସନ୍ ନିଶ୍ଚିତ ମିଳିବ।
ହଉ ଚାଲ, ଏବେ ଡେରି ହେଲାଣି, ବ୍ରେକଫାଷ୍ଟ କରିବା, ତାପରେ ଆମେ ବନୁକୁ ଫୋନ୍ ଲଗେଇବା। ଏ ଚଣ୍ଡଲଟା ଗୋଟେ ସତରେ ଗଧ।
ଜେଜେବାପା, ତମେ ଏଇଟା କାହାକୁ କହିଲ?
ମୀନ, ତ ମୀନ କାକା।
ଦିନ ଆସି ଏତେ ହେଲାଣି, ଏଯାଏ ବି ବାବୁଙ୍କର ନିଦ ଛାଡୁନି। ରାତିରେ ତ ମାଲଟା ପଡ଼ିଯାଇଥିବ, ସୂର୍ଯ୍ୟ ଚନ୍ଦ୍ର ସବୁ ତ ଏକା ଭଳି ଦିଶୁଥିବ, ଆଉ ସେଜ ଛାଡ଼ିବେ କେମିତି? ଭଲ ହେଇଛି ବାହା ହେଇନି, ନହେଲେ ସେ ମାଇପ ନିତି ତା ଭାଗ୍ୟକୁ ନୀତି ବାହୁନୁ ତାହାନ୍ତା। ତା ମାନେ ଏ ସୁନ୍ଦରୀ ପାଇଁ ବାବୁ ଏଯାଏ ନ ବାହା ହେଇ ଦେବଦାସ ହେଇ ବୁଲୁଛନ୍ତି। ଏତେ ଦିନ ଏ ଘରେ କାମ କଲେଣି, ଏଇ କଥାଟା ମୋ ଆଖିରେ ଜମା ବି ପଡ଼ିନଥିଲା। ଧେତ୍, ମୋ ଅକଲକୁ ବି ଧନ୍ୟ କହିବାକୁ ପଡ଼ିବ। ବାବୁ, ବାବୁ, ଦିନ ଆସି ଘଡ଼ିଏ ହେଲାଣି, ଡାକ୍ତରଖାନା ଯିବେନି କି?